ଯଦି ଆମେ ଗୋଟେ କଡ଼େଇକୁ ଗରମ କରି ସେଥିରେ ଗୋଟେ କପ୍ ବାଦାମ ଦେବା ଆଉ ବାଦାମକୁ ହାଲକା ରୋଷ୍ଟ କରିବା। ବାଦାମ ହାଲକା ରୋଷ୍ଟ ହେଇଗଲା ପରେ ତା ଦେହରେ ଗୋଟେ କପ୍ ଆମେ ନଡ଼ିଆ କୋରା ଦେବା ଆଉ ତାକୁ ବି କିଛି ସମୟ ରୋଷ୍ଟ କରିବା। ତାପରେ ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ଜିରା ଦେଇକି ଆମେ ୟାକୁ ଭଲ କରି ରୋଷ୍ଟ କରିବା, ଯେଉଁ ପର୍ଯ୍ୟନ୍ତ ବାଦାମରୁ ଚୋପା ବାହାରି ନଯାଇଛି। ଏବେ ସବୁ ଜିନିଷ ଆମର ଭଲ କରି ଭାଜି ହେଇଗଲାଣି। ଦେଖନ୍ତୁ, ନଡ଼ିଆର ବି କଲର୍ ଚେଞ୍ଜ ହେଇଗଲାଣି। ଆମେ ୟାକୁ ଗୋଟେ ଫାଇନ୍ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାଉଡ଼ର ବନେଇଦେବା। ତାପରେ ସେ ପାଉଡ଼ରରେ ଆମେ କିଛି ହଳଦୀ ଗୁଣ୍ଡ, କିଛି କଶ୍ମୀର ଲାଲ ମିର୍ଚ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ, ଆମଚୁର ପାଉଡ଼ର, କରି ପାଉଡ଼ର, ଏହାକୁ ଏବେ ଭଲ କରି ଆମେ ମିକ୍ସ କରିଦେବା, ଯେମିତି ସବୁ ମସଲା ଏକଠା ହେଇଯିବ। ଏଥିରେ ଏବେ ଆମେ ଗୋଟେ ଚାମଚ ସୋରିଷ ତେଲ ମିଶାଇବା ଆଉ ତାକୁ ଭଲ କରି ମିକ୍ସ କରିଦେବା, ଯେମିତି ଗୋଟେ ବାଇଣ୍ଡିଙ୍ଗ ଆସିଯାଉଥିବ ଆମ ମସଲାରେ। ଏବେ ଏଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ିବା। ଆମକୁ ଟିକେ ମଏଷ୍ଟ ମସଲା ଦରକାର। ତ ଏବେ ଏଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ି ଦେବା ଆଉ ତାକୁ ଭଲ କରି ମିକ୍ସ କରିଦେବା। ଏବେ ଆମେ କିଛି ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ନେବା। ଭେଣ୍ଡିକୁ ମୁଁ ଭଲ ଭାବେ ଧୋଇ ଦେଇଛି। ଏବେ ତାକୁ ଗୋଟେ ସଫା କପଡ଼ାରେ ପୋଛିଦେବା, ଯେମିତି ତା'ର ଉପରେ ଜମା ବି ପାଣି ଅଂଶ ରହିବନି। ଭଲ ଫ୍ରେଶ୍ ଭେଣ୍ଡି ନେବେ। ଏଇଟା ମୁଁ ଏଠି ବନାଉଛି ଷ୍ଟଫ୍ଡ ଭେଣ୍ଡି, ଆମର ଯେଉଁଟା ଗୋଟା ଭେଣ୍ଡି ଭଜା। ଗୋଟା ଭେଣ୍ଡିର ବହୁତ ରେସିପି ଅଛି। ସେ ରେସିପି ଭିତରୁ ଏ ଗୋଟେ ପ୍ରକାରର। ଆପଣ ଥରେ ଏ ଷ୍ଟାଇଲରେ ବନେଇକି ଭେଣ୍ଡି ଖାଆନ୍ତୁ, ଦେଖିବେ ବାକି ସବୁ ରେସିପିଠୁ ଆପଣଙ୍କୁ ଏ ରେସିପିଟା ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ମସଲାଟା ମୁଁ ପ୍ରସ୍ତୁତ କଲି, ସେ ମସଲାଟାକୁ ଆପଣ ଲେମ୍ବୁ ନ ପକେଇକି ଗୋଟେ ଡବାରେ ଷ୍ଟୋର୍ କରିକି ଫ୍ରିଜରେ ଆରାମସେ ରଖିପାରିବେ। ଆଉ ଯେତେବେଳେ ଭେଣ୍ଡି ଘରକୁ ଆଣିବେ, ସାଙ୍ଗେ ସାଙ୍ଗେ ସେଥିରେ ସୋରିଷ ତେଲ ଆଉ ଲେମ୍ବୁ ମିଶାଇବେ, ଭେଣ୍ଡି ଭିତରେ ଷ୍ଟଫିଂ କରିବେ ଆଉ ବନିଯିବ ଆପଣଙ୍କର ଗୋଟେ ବଢ଼ିଆ ରେସିପି ପ୍ରସ୍ତୁତ ହେଇଯିବ। ଭେଣ୍ଡିକୁ ଏମିତି ଛୋଟ ଛୋଟ କାଟିକି ତା ମଝିରେ ଗୋଟେ ଲେଖା ଚିରା ଦେଇଦେଲି ଆଉ ସେଇ ଚିରା ଭିତରେ ବନେଇକି ରଖିଥିବା ଷ୍ଟଫିଂକୁ ଆମେ ଏମିତି ଦବେଇ ଦବେଇକି ପୁରା ଭର୍ତ୍ତି କରି କରି ଆମେ ଯେତେ ଷ୍ଟଫିଂ ଦେଇପାରିବା, ଯେତେ ଆପଣ ମସଲା ଭିତରେ ଭରିପାରିବେ, ଭେଣ୍ଡି ବହୁତ ଟେଷ୍ଟି ଲାଗିବ। ଯଦି ଆପଣ ବହୁତ ଛୋଟ ସାଇଜ୍ ଭେଣ୍ଡି ନେଉଛନ୍ତି, ତାକୁ କାଟିବା ଦରକାର ନାହିଁ। ଆପଣ ଚାହିଁଲେ ଗୋଟା ବି ବନେଇ ପାରିବେ, ସେଟା ସେତେ ବି ବଢ଼ିଆ ଲାଗିବ। ଏମିତି ଆମେ ସବୁ ଭେଣ୍ଡି ଭିତରେ ମସଲା ଯାକ ଭରିକି ରେଡ଼ି କରିଦେବା। ଆଉ ଇଏ ଗୋଟେ ଏମିତି ରେସିପି, ଆପଣ ଏଥିରେ ବହୁତ କମ୍ ତେଲରେ ୟାକୁ ରେଡ଼ି କରିପାରିବେ। ଦେଖନ୍ତୁ, ମୁଁ କଡ଼େଇରେ ଜମା ଗୋଟେ ଚାମଚ ତେଲ ଦେଇଛି। ତା ଦେହରେ ମୁଁ ଏତକ ଯାକ ଭେଣ୍ଡିକୁ ଭାଜିବି। ଧୀରେ ଧୀରେ କରି ଆମେ ସବୁତକ ଭେଣ୍ଡିକୁ କଡ଼େଇରେ ରଖିଦେବା। ଏବେ ଆମର ସବୁତକ ଭେଣ୍ଡି କଡ଼େଇରେ ରହିଗଲା। ତାପରେ ଆମେ ଆକୁ ପୁରା ସ୍ଲୋ ଫ୍ଲେମ୍ କରି ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଆମର ଗୋଟେ ସାଇଡ଼୍ କୁକ୍ ହେଇଗଲାଣି। ଆମେ ଆକୁ ଓଲଟେଇକି ଆଉ ଗୋଟେ ସାଇଡ଼୍କୁ କୁକ୍ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଜ୍, ମୋ ରେସିପିଜ୍ ଭଲ ଲାଗୁଛି, ତ ମୋତେ ନିଶ୍ଚୟ ସପୋର୍ଟ କରିବେ, କାରଣ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋତେ ଏନକରେଜ୍ କରିବ ନୂଆ ନୂଆ ଏମିତି ସୁନ୍ଦର ସୁନ୍ଦର ରେସିପିଜ୍ ଆପଣମାନଙ୍କ ପାଇଁ ଆଣି ଆସିବା ପାଇଁ। ତେଣୁକରି ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଯଦି ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ଅଳ୍ପ ଲୁଣ ଆଦେହରେ ପକାଇଦେବା ଆଉ ତାକୁ ଘୋଡ଼େଇକି ଆଉ 5-10 ମିନିଟ୍ ପର୍ଯ୍ୟନ୍ତ, ପୁରା ଭେଣ୍ଡି କୁକ୍ ହେବା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆମର ଭେଣ୍ଡି ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଆମେ ଆକୁ ସର୍ଭ କରିବା। କେତେ ଡେଲିସିୟସ୍ ଦେଖାଯାଉଛି ନା? ଥରେ ଏ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ ଯେ ଘରେ ଡିମାଣ୍ଡ କରିବେ, ଯେତେବେଳେ ବି ଭେଣ୍ଡି ଆସିବ ଆମକୁ ଏଇ ରେସିପିଟି ଦରକାର। ଆପଣମାନେ ୟାକୁ କାହା ସହିତ ଖାଇବାକୁ ଭଲ ପାଇବେ, ମୋତେ ସେଇଟା କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ କାହା ସହିତ ଆକୁ ଏନ୍ଜୟ କଲି। ପଖାଳ ଭାତ ସାଙ୍ଗରେ ଭେଣ୍ଡି ଗୋଟା ଭଜା, ଆଳୁ ବାଇଗଣ ଭର୍ତ୍ତା, ପିଆଜ ଆଉ ପୋଟଳ ପୋଡ଼ାର ଗୋଟେ ପାଗ। ବହୁତ ହି ଟେଷ୍ଟି ହେଇଥିଲା ଆଉ ଖାଇକି ତ ପୁରା ଏକଦମ ମଜା ଆସିଗଲା। ଆପଣମାନେ ବି ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେଭ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ନିଜ ଘରେ ପ୍ରସ୍ତୁତ କରି ଏନ୍ଜୟ କରନ୍ତୁ।